ମ୍ୟାଗି ବନେଇବା, ସେଥିପାଇଁ ଦେଖନ୍ତୁ, ଏଠି ମୁଁ ପନିର, ଟମାଟୋ, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବିନ୍ସ ସବୁ କାଟିକି ରଖିଛି। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍କୁ ଗରମ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ତେଲ ଆଡ଼୍ କରିବା। ତେଲ ଏଠି ଗରମ ହେଇଗଲାଣି। ବର୍ତ୍ତମାନ ହାଲକା ଜିରା ପକାଇଦେବା। ଜିରା ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲାଣି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ବର୍ତ୍ତମାନ ହାଲକା ଭାଜି ନେବା ପିଆଜ, କଞ୍ଚା ଲଙ୍କା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଭେଜିଟେବୁଲ୍ ଏଠି ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଭେଜିଟେବୁଲ୍କୁ ଆଡ଼୍ କରିଦେବା। ଗାଜର, ବିନ୍ସ ତାପରେ ଆଡ଼୍ କରିକି ହାଲକା ଭାଜି ନେବା। ବର୍ତ୍ତମାନ କଟା ଟମାଟୋକୁ ଆଡ଼୍ କରିଦେବା। ହାଲକା ଭାଜି ନେବା। ସବୁକିଛି ଭଲସେ ଭାଜି ନେଇକି ବର୍ତ୍ତମାନ ଏଥିରେ ଆମେ କ'ଣ କରିବା ନା ପାଣି ଆଡ଼୍ କରିଦେବା। ଭେଜିଟେବୁଲ୍ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପାଉଡ଼ର ହାଲକା ପକାଇଦେବା। ସବୁ କିଛି ଭଲସେ ମିକ୍ସ କରିନେବା। ତାର ସ୍ପାଇସିନେସ୍ଟା ଟିକେ ଆଉ ଟିକେ ବଢ଼ିବା ପାଇଁ ଏଥିରେ ଅଳ୍ପ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସବୁକିଛି ମିକ୍ସ କରିଦେବା। ଭେଜିଟେବୁଲ୍ ଭଲସେ ବଏଲ୍ ହେବା ପାଇଁ ଦେବା। ଲୁଣ, ହଳଦୀ ସବୁ ଆମେ ଏଠି ମସଲା ପାଉଡ଼ର ପକାଇ ଦେଇଛନ୍ତି। ଆପଣ ଚାହିଁବେ ତେବେ ହାଲକା କରି ପାଉଡ଼ର ମଧ୍ୟ ପକାଇ ପାରିବେ ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ। ଆମେ ପାଉଡ଼ର ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ହାଲକା କଭର୍ କରିଦେବା ଆଉ ବଏଲ୍ ହେବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ବର୍ତ୍ତମାନ ଏଠି ମୁଁ 2ଟା ମ୍ୟାଗି ତାକୁ ହାଲକା ଭାଙ୍ଗି ଦେଇଛି, ତାକୁ ଭାଙ୍ଗିକି ରଖିଦେଇଛି। ବର୍ତ୍ତମାନ ଭେଜିଟେବୁଲ୍ ବଏଲ୍ ହେଉଛି। ଆମେ ଭାଙ୍ଗିକି ରଖିଥିବା ମ୍ୟାଗିକୁ ବି ଆଡ଼୍ କରିବା। କଭର୍ ଓପନ୍ କରିଦେବା। ଦେଖନ୍ତୁ, ଭେଜିଟେବୁଲ୍ ଭଲସେ ବଏଲ୍ ହେଇଗଲାଣି। ଏଠି ବର୍ତ୍ତମାନ ଆଡ଼୍ କରିଦେବା। ଏମିତି ଟିକେ ଦେବା। ମଧ୍ୟ 2ରୁ 3 ମିନିଟ୍ ମ୍ୟାଗିଟାକୁ ମଧ୍ୟ ଭେଜିଟେବୁଲ୍ ସାଙ୍ଗରେ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। କଭର୍ କରିଦେବା। କଭର୍ କରିଦେଇକି ମ୍ୟାଗିଟାକୁ ଟିକେ ବଏଲ୍ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ କଭର୍ କାଢ଼ିଦେବା। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମ୍ୟାଗିଟା ଆମର ଭଲସେ ଭେଜିଟେବୁଲ୍ ସାଙ୍ଗରେ ବଏଲ୍ ମଧ୍ୟ ହେଇଗଲାଣି। ଏଇ ଜାଗାରେ ଆମେ ମ୍ୟାଗି ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ଖୋଲିଗଲାଣି ଅଟୋମେଟିକାଲି ମ୍ୟାଗି ଗୁଡ଼ାକ। ବର୍ତ୍ତମାନ ମ୍ୟାଗି ମସଲାକୁ ଆଡ଼୍, 2ଟା ମ୍ୟାଗି ମସଲାକୁ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଆମେ ପନିରକୁ ବର୍ତ୍ତମାନ ଏଠି ଆଡ଼୍ କରିଦେବା। ବର୍ତ୍ତମାନ କାଟିକି ରଖିଥିବା ପନିର ସବୁ ଆଡ଼୍ କରିଦେଲେ। ଆକୁ ମଧ୍ୟ ହାଲକା ମ୍ୟାଗି ସାଙ୍ଗରେ ଆଉ 2ରୁ 3 ମିନିଟ୍, ଆଉ 2 ମିନିଟ୍ ଖଣ୍ଡେ ଆକୁ ଏମିତି ମ୍ୟାଗି ସାଙ୍ଗରେ ବଏଲ୍ ହେବା ପାଇଁ ଛାଡ଼ିଦେବା। କଭର୍ କରିଦେବା 1-2 ମିନିଟ୍ ପାଇଁ। ବର୍ତ୍ତମାନ ଆମର କଭରକୁ କାଢ଼ିଦେବା। ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିଦେବା।
ଗରମ ମସଲା ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ଆମର ମିକ୍ସ ଭେଜିଟେବୁଲ୍ ପନିର ମ୍ୟାଗି ଏଠି ରେଡ଼ି ହେଇଗଲା ଖାଇବା ପାଇଁ। ଏମିତି ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ବନାନ୍ତୁ। ଯେଉଁ ପିଲା ପନିର ବି ଖାଉନଥିବେ, ନିଶ୍ଚିନ୍ତ ଭାବରେ ଖାଇବେ, ତାଙ୍କୁ ଭଲ ଟେଷ୍ଟ ବି ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଏମିତି ବନାନ୍ତୁ। ବନାଇବା ପରେ ରେସିପିଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ରହୁଛି, ନମସ୍କାର। ଦେଖା ହେବ ନୂଆ ରେସିପି ସହିତ।